ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଅଧ୍ୟାୟଟିକୁ ଆଉ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ଫର୍ the team ଓଡ଼ିଶାର ନୂଆ ସ୍ୱର। ଡାକିବି ଆର୍ ଅଙ୍କିତାଙ୍କୁ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକି କିଛି କହିବିନି କେବେ ଥରେ। ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ ଧୀରେ ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ହଁ ଜମା ଚାହିଁବିନି କେବେ ଥରେ। ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ। ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ। ହଁ ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ। ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ। ହେଲେ ଧୀରେ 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 ପାଦ ମୋ ଖସିଲା ଦେଖ ଧୀରେ ଧୀରେ, ମନ ମୋ ଉଡ଼ିଲା ଦେଖ ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ହଁ ଜମା ଚାହିଁବିନି କେବେ ଥରେ। ଡରି ଡରି ମୁଁ ଯେ ନିଦ ଶୋଉଥିଲି, କାଳେ କିଏ ଦେଖା ହବ ସପନରେ। ଲାଜେ ଲାଜେ ପୁଣି ଜଳି ମରୁଥିଲି, କାଳେ ସିଏ ଛୁଇଁ ଦେବ ନିରଳରେ। ହଁ ହଁ ଡରି ଡରି ମୁଁ ଯେ ନିଦ ଶୋଉଥିଲି, କାଳେ କିଏ ଦେଖା ହବ ସପନରେ। ଲାଜେ ଲାଜେ ପୁଣି ଜଳି ମରୁଥିଲି, କାଳେ ସିଏ ଛୁଇଁ ଦେବ ନିରଳରେ। ହେଲେ ଧୀରେ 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 ନିଦ ମୁଁ ଖୋଜିଲି ଖାଲି ଧୀରେ ଧୀରେ, ଲାଜ ମୁଁ ଭୁଲିଲି ଦେଖ ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକି କିଛି କହିବିନି କେବେ ଥରେ। ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ, ହଁ ଧୀରେ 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 ଧୀରେ, ହଁ ହଁ ଧୀରେ ଧୀରେ।
ଆଜ୍ଞା ଦିଦି।
ଆଜ୍ ୟୁଜୁଆଲ୍ ତମେ ସବୁବେଳେ ବଢ଼ିଆ ପରଫର୍ମ କର, ମୋତେ ବଢ଼ିଆ ଲାଗେ। ମୋତେ ଆଜି ବି ବଢ଼ିଆ ଲାଗିଲା।
Thank you.
କିନ୍ତୁ ଏଇ ଯେଉଁ ଧୀରେ ଧୀରେ, ବୈଦ୍ୟ ସାର୍ଙ୍କୁ କେମିତି ଲାଗିଛି ଟିକେ ପଚାରିବା?
ହଁ।
ପଚାରିବା ନା?
ପ୍ଲିଜ୍।
ସାର୍, ଆପଣଙ୍କୁ ବି ଧୀରେ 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 ଲାଗିଛି? ବୈଦ୍ୟ ଭାଇ?
ମୁଁ ଯାଇଥାନ୍ତା ସେଠି ଯାଇ କହିଥାନ୍ତ ସେଥିପାଇଁ।
ଆସୁନାହାନ୍ତି ଟିକେ ଜୋରେ ଥିଲା। ବୈଦ୍ୟ ସାର୍, ବୈଦ୍ୟ ସାର୍, ବୈଦ୍ୟ ସାର୍।
ଭାରି ଖୁସି ଲାଗେ। କାହା ଘର ଯାଜପୁର, କାହା ଘର ଜଗତସିଂହପୁର, କାହା ଘର ଢେଙ୍କାନାଳ, କିନ୍ତୁ ଏଠି ଆସିକି ସେମାନେ ଯେଉଁ ବଣ୍ଡିଙ୍ଗ ହୁଅନ୍ତି, କେହି କାହାକୁ ଭୁଲି ପାରନ୍ତିନି। ଭାରି ମଜା ଲାଗେ ଏବଂ ସମସ୍ତେ ପ୍ରୋଗ୍ରାମ୍ ସରିଲା ପରେ ବି ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ମନେ ରଖିଥାନ୍ତି, କଲ୍ କରନ୍ତି, ଭାରି ଖୁସି ଲାଗେ। ସେଇ ଗାଇବାରେ ସମସ୍ତଙ୍କର ଇମ୍ପ୍ରୁଭ୍ ଦେଖି ଭାରି ଭଲ ଲାଗୁଛି। ତେବେ ତୁମ ଗାୟିକା ଉପରେ ଏହା କହିବି, ଅଙ୍କିତା, ତୁମ ଗୀତ ଶୁଣି ମୁଁ ଏମିତି ପାଗଳ ହେଇଯାଇଛି। 512 GB ରାମର ରାଣ, ତୁମକୁ କେବେ ମୁଁ ହ୍ୟାଙ୍ଗ ହେବାକୁ ଦେବିନି। 512 GB ରାମର ରାଣ, ତୁମକୁ କେବେ ହ୍ୟାଙ୍ଗ ହେବାକୁ ଦେବିନି। ସମସ୍ତେ ତ ପେୟାର କରନ୍ତି, ମୁଁ ତ ଥରେ ପେୟାର କରିବି, ତା ପୁଣି ବ୍ଲୁଟୁଥ୍ ଭଳିଆ। ତମ ସଙ୍ଗୀତ ଜୀବନରେ କୌଣସି ବିପଦ ନ ଆସୁ, ଯଦି ଆସେ ତାହା ମୋ ଜୀବନ ଆଣ୍ଟିଭାଇରସକୁ ଆଗେ ସାମ୍ନା କରିବ ଏବଂ ତମ ସଙ୍ଗୀତ ଜୀବନ ଉନ୍ନତି ଉନ୍ନତି ହଉ, ଏକଥା ଭଗବାନ ପାଖରେ ଦୁଆ ମାଗିବ।
ଭାବିଥିଲି।
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you so much sir, ବହୁତ ବହୁତ ଧନ୍ୟବାଦ। ଉଠ ଖୋଲି କାହାରି କି।
ଆପଣଙ୍କୁ 512 ଜିବିର ରାଣ, ଆପଣ ତୁରନ୍ତ ଯାଇକି ନିଜ ଜାଗାରେ ବସି ପଡ଼ନ୍ତୁ।
ଧନ୍ୟବାଦ।
ଓକେ, ଅର୍ପିତା କ'ଣ କହିବାକୁ ଚାହିଁବେ? ଆପଣଙ୍କୁ 512 ଜିବିର ରାଣ, ଯାହା କହିବେ ସତ କହିବି।
ମୁଁ ହ୍ୟାଙ୍ଗ ହେଇଯାଇଛି।
ଆପଣ ହ୍ୟାଙ୍ଗ ହେଇଯାଇଛନ୍ତି? ବୈଦ୍ୟ ଭାଇଙ୍କ ଆଣ୍ଟିଭାଇରସ୍ ପଠେଇବୁ?
ନାଇଁ, ଦରକାର ନାହିଁ। ଆଉ କ'ଣ କିଛି କହିବା, ଆମଠୁ କିଛି ଶୁଣିବା ବି ଦରକାର ନାହିଁ। ଏଇ ତ ଯାଇକି ସବୁ ସାରି ଦେଇ ଆସିଲେ ବୈଦ୍ୟ ସାର୍ ସେଠି, ଆଉ କ'ଣ କହିବୁ? ନିହାତି ତମ ଭଏସ୍ ଟିମ୍ବରଟି ବହୁତ ନିଆରା, ପ୍ରଥମରୁ ଆମେ ସେୟା କହି ଆସିଛୁ। ବହୁତ ସୁନ୍ଦର ଗାଇଲ and keep it up. God bless you Mama.
Thank you so much ma'am.
Thank you Arpita.
R Ankita.
ଆଜ୍ଞା ମ୍ୟାମ୍।
ଗୀତ ତ ଶିଖୁଛ ଶିଖୁଛ, ଏତେ ସୁନ୍ଦର ଲେଖିବା ଯଦି ଶିଖିବାର ଅଛି, ବୈଦ୍ୟ ସାର୍ଙ୍କ ପାଖକୁ ଟ୍ୟୁସନ୍ ଆସିବ ଡେଲି।
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍, sure.
ଯଦି ଆସିବ, ତାପରେ ଏମିତି ଟ୍ୟୁସନ୍ ଆସିବା ପରେ ନିଜେ ଦିନେ 2 ଦିନରେ ହ୍ୟାଙ୍ଗ ହେଇଯିବ ବୋଧହୁଏ, କିନ୍ତୁ ତାପରେ ତାଙ୍କର ଆଉ ଗୋଟେ ଦୁଇଟା
512 GB RAM ରାଣ, ତାକୁ ହ୍ୟାଙ୍ଗ ହେବାକୁ ଦେବିନି।
ହ୍ୟାଙ୍ଗ ହେବାକୁ ଦେବେନି ନା?
ନହେଲେ ଗୋଟେ 1 TB କିଣିବି।
ଆଉ ତମର ଆଜିର ଗାୟିକି ବହୁତ ବଢ଼ିଆ ଥିଲା।
ଡରି ଡରି ମୁଁ ଯେ
ବହୁତ ସୁନ୍ଦର ଭାବରେ ତମେ ଗାଇବା ପାଇଁ ଏ ଗୀତଟାର ଯେଉଁ ମାହୋଲ ବନେଇଦେଲ, ସେଇଥିରେ ଆମେ ସମସ୍ତେ ନିମଗ୍ନ ହେଇଗଲୁ। ଆଉ ତମର Sundar timber ବି ଭାରି ବଢ଼ିଆ ଲାଗୁଥିଲା, କିନ୍ତୁ ମୋତେ ଟିକେ ଲାଗିଲା କି ତମେ ଟିକେ ମାନେ ଆଉ ଟିକେ ଇନଭଲଭମେଣ୍ଟ ଦେଖେଇଥିଲେ ଗୀତରେ, ମେ ବି ଆଉ ଟିକେ ଭଲ ଲାଗିଥାନ୍ତା।
Thank you ma'am.
ନେକ୍ସଟ ଟାଇମ୍ ଯେବେ ବି ଏ ଗୀତ ଆଟେମ୍ପ୍ଟ ନେବ, because ଏ ଗୀତଟା ଏତେ ଥର ଆମେ ଶୁଣିଛୁ କି ତାର ଇନଭଲଭମେଣ୍ଟଟା ହିଁ ହେଲା ତାର ପୁରା ଗୀତର ଏସେନ୍ସ। ତେଣୁ ସେଇ ଜିନିଷଟା ଟିକେ ଚେଷ୍ଟା କର। ସେ ଗୀତର ଯେଉଁ ଫିଲିଙ୍ଗସର ଯେଉଁ ଅଛି ପରସେଣ୍ଟାଇଲ୍, ତାର 10% ଯଦି ବି ତୁମେ ଆଣିବା ପାଇଁ ଚେଷ୍ଟା କଲ, ସେଇଟା ବହୁତ ବଡ଼ କଥା। ତେଣୁ ନେକ୍ସଟ ଟାଇମ୍ ଚେଷ୍ଟା କରିବ ସେଇ ଜିନିଷଟା ଟିକେ ଆପ୍ଲାଏ କରିବା ପାଇଁ।
ଆଜ୍ଞା ମ୍ୟାମ୍, ନିଶ୍ଚିତ।
Thank you.
Thank you.
Thank you.
ଲାଜ ମୁଁ ଭୁଲିଲି ଦେଖ ଧୀରେ ଧୀରେ।
ଭଲ ଥିଲା, ଗୀତର ମୁଡ୍ ସବୁ ଠିକ୍ଠାକ୍ ଥିଲା। ବାକି ଯେଉଁ 512 GB RAM, ସେ ହ୍ୟାଙ୍ଗ ହେବାକୁ ଦେବିନି। କିଛି ର୍ୟାମ୍ ଫ୍ୟାମ୍ କିଛି ଶୁଣାଯିବନି। କମ୍ପ୍ୟୁଟର ଯେତେବେଳେ ତା ଇଚ୍ଛା କରିବ ସିଏ ହ୍ୟାଙ୍ଗ ହେବ, ଯେତେବେଳେ ତାର ଇଚ୍ଛା ହେବ ସେ ଫ୍ରି ହେଇଯିବ। ଏଇଆ ହେଉଛି 512 ଜିବିର କଥା। 512 GB ବି ୟୁଜ୍ ହେଇଛି ଆଉ କମ୍ପ୍ୟୁଟର ବି ହ୍ୟାଙ୍ଗ ହେଇଛି। ଯେତେ ପ୍ରମିସ୍ କଲେ ବି କମ୍ପ୍ୟୁଟର ହ୍ୟାଙ୍ଗ ହେବ, କେତେବେଳେ ନା କେତେବେଳେ ହ୍ୟାଙ୍ଗ ହେବ ସିଏ।
Thank you so much sir.
Namita madam.
ମୋର ଥରେ ଯାଇଥିଲି ତାରିଣୀଙ୍କ ମନ୍ଦିର, ସେଇ ପାଖରେ ଏମାନେ ରହନ୍ତି ନା?
ଆଜ୍ଞା ମ୍ୟାମ୍।
ଘଟଗାଁରେ ଘର ନା?
ଆଜ୍ଞା ମ୍ୟାମ୍।
ମୁଁ ହଠାତ୍ ଜାଣିପାରିଲିନି। ପ୍ରଥମେ ପ୍ରଥମେ ଯେତେବେଳେ ହେଇଥିଲା ଆମର ସେ ଯେଉଁ ଓଡ଼ିଶାର ନୂଆ ସ୍ୱର, ସେଥିରେ ସେ ଆସିଥିଲେ ନା, ମୁଁ ହଠାତ୍ ତାକୁ ଜାଣି ବି ପାରୁନି।
ଓଡ଼ିଶାର ନୂଆ ସ୍ୱର,
ସିଏ ମୋତେ ଭିଡ଼ି ଭାଡ଼ି ମ୍ୟାମ୍ ମ୍ୟାମ୍ ହେଇକି ପୁରା ଆମ ସାଙ୍ଗରେ। ମୁଁ କହିଲି, ଆରେ ଏଡ଼େ ସୁନ୍ଦରିଆ ଝିଅଟି କିଏ, ଏତେ ଗୁଲୁଗୁଲିଆ ଝିଅଟେ ଆସିକି ମୋତେ ଏତେ ସ୍ନେହ ଦେଲା, ଆଉ କ'ଣ କହିବି। ସିଏ ଆଉ ତାଙ୍କ ମା ଦୁଇ ଜଣ ଆସିଥିଲେ, ଏତେ ଭଲ ଲାଗିଲା ତାକୁ ଦେଖିକି।
ମ୍ୟାମ୍, ସେଇଟା ଆକ୍ଚୁଆଲି ଗୋଟେ କୋଇନ୍ସିଡେନ୍ସ ଥିଲା ନିହାତି ଭାବରେ, ମୁଁ ବି ଜାଣିନଥିଲି ଆଣ୍ଡ the
ତମେ ଶୁଣିକି ଆସିଲ କି ମ୍ୟାମ୍ ଆସିଛନ୍ତି ବୋଲି?
ଆଜ୍ଞା, ମାମା ମୋତେ କହିଲେ କି ମ୍ୟାମ୍ ଆସିଛନ୍ତି, ତ ମୁଁ ଦୌଡ଼ିକି ଆସିଲି ଆପଣଙ୍କ ପାଖକୁ।
ବହୁତ ଭଲ ଲାଗିଥିଲା ମୋତେ କିନ୍ତୁ ସେଦିନ।
ଭଲ ଲାଗେ ଆର୍ ଅଙ୍କିତାଙ୍କର ଗୀତ, ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଆଗୁଆ ଶୁଣିଛି ତାଙ୍କ ଗୀତ, ଯାହା ବି ଗାଆନ୍ତି ଭଲ ଗାଆନ୍ତି, ସେ ଦିଲ ସେ ଗାଆନ୍ତି ଆଉ ସୁରିଲା, ଏଇଟା ଗୋଟେ କଥା, ମୋତେ ବହୁତ ଭଲ ଲାଗେ।
Thank you ma'am, thank you so much.
Ankita, ଦେଖିବା ସେପଟେ ଗାଇ ସାରିଲା ପରେ ଫାଇନାଲ ରେଜଲ୍ଟଟା କ'ଣ ଆସୁଛି।
ଆଜ୍ଞା। ହଁ, ଧୀରେ ଧୀରେ।
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।